ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଆଜି ଆମେ ରାଶି ଆଲୋଚନା କ୍ରମରେ ଆଲୋଚନା କରିବୁ କାଳ ପୁରୁଷର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଯେଉଁମାନଙ୍କର, ତାଙ୍କର ବ୍ୟକ୍ତିତ୍ୱ କେମିତି, ତାଙ୍କର କ'ଣ ରହିଛି ୱିକ୍ ପଏଣ୍ଟ, କ'ଣ ରହିଛି ଷ୍ଟ୍ରଙ୍ଗ ପଏଣ୍ଟ, ଏସବୁ ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଦ୍ୱିତୀୟ ରାଶି ବୃଷ ରାଶି, କ'ଣ ରହିଛି ସେମାନଙ୍କର ଚରିତ୍ର?
ଦେଖ, ବୃଷ ରାଶି ଚନ୍ଦ୍ରଙ୍କର ଅତି ଉଚ୍ଚ ରାଶି ବା ଚନ୍ଦ୍ର ଏଇ ରାଶିରେ ଉଚ୍ଚ ହେଇଥାନ୍ତି ଏବଂ ତାଙ୍କର ରୋହିଣୀ ନକ୍ଷତ୍ର, ତାଙ୍କ ନିଜସ୍ୱ ନକ୍ଷତ୍ର ମଧ୍ୟ ଏଇ ରାଶିରେ ଅବସ୍ଥିତ। ତେଣୁ ଏହା ଏକ ସୁନ୍ଦର ରାଶି। ଯେଉଁମାନେ ବୃଷ ରାଶିର ବ୍ୟକ୍ତିତ୍ୱ ହେଇଥାନ୍ତି, ସେମାନେ ଏକ ଧାରାରେ ଧନୀ, ମାନି ଓ ଦାନୀ ହେଇଥାନ୍ତି।
ତିନିଟା ଯାକ ଗୁଣ।
ତିନିଟା ଯାକ ଗୁଣ ତାଙ୍କ ପାଖରେ ଥାଏ, କାରଣ ମହାପ୍ରଭୁ ଜଗନ୍ନାଥ ବା ଶ୍ରୀକୃଷ୍ଣଙ୍କର ରାଶି ହେଉଛି ଏଇ ବୃଷ ରାଶି। ଏମାନେ ବିଭିନ୍ନ ପ୍ରକାର ଉଚ୍ଚ ଚିନ୍ତାଧାରା ଭିତରେ ସବୁବେଳେ ବୁଡ଼ି ରହିଥାନ୍ତି। ଉଚ୍ଚ କାର୍ଯ୍ୟ କରିବା, ଉଚ୍ଚ ଚିନ୍ତା ରହିବା, ଆତ୍ମସମ୍ମାନରେ ରହିବା, ଏଇଭଳି ଚିନ୍ତାଧାରା ଏମାନେ ସବୁବେଳେ ବ୍ୟକ୍ତ କରିଥାନ୍ତି। ୟାଙ୍କ ଭିତରେ ଜିଦି ସ୍ୱଭାବ ରହିଥାଏ ବା ଯଦି ଏମାନଙ୍କୁ କୌଣସି ପ୍ରକାର ଆପଣ ବିକ୍ଷିପ୍ତ କରନ୍ତି ବା ତାଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣ ଜୀବନରେ ବିପଦ ଆସିବାଟା ନିଶ୍ଚିତ। ଇଏ ତାର ପ୍ରତିଶୋଧ ନେବାରେ ଏକ୍ସପର୍ଟ ରହିଥାନ୍ତି ବା ତାଙ୍କୁ କୌଣସି ପ୍ରକାର ଅସମ୍ମାନିତ କଲେ ସେ ତାକୁ ବରଦାସ୍ତ କରିପାରି ନଥାନ୍ତି। କନ୍ୟା ସନ୍ତତି ଏମାନଙ୍କର ପ୍ରାୟତଃ ଅଧିକ ହୋଇଥାଏ, ଯେଉଁଟାକି ତାଙ୍କୁ ସେଇଟା ଗୋଟେ ସମସ୍ୟା ଦେଇଥାଏ। ବୃଷ ରାଶିର ବ୍ୟକ୍ତିମାନେ ଅତ୍ୟଧିକ କନ୍ୟା ସନ୍ତାନ ପାଇଥାନ୍ତି।
ଆଜିକାଲି କିନ୍ତୁ କନ୍ୟା ସନ୍ତାନ ମାନେ ବହୁତ ବରଦାନ ଲୋକଙ୍କ ପାଇଁ।
ନିଶ୍ଚିତ କଥା, କିନ୍ତୁ ଏବେ ମଧ୍ୟ ମୁଁ ଦେଖିଛି ଯେଉଁମାନେ ଅଧିକ କନ୍ୟା ସନ୍ତାନ ହେଉଛି ବା କନ୍ୟା ପ୍ରତି ଏପର୍ଯ୍ୟନ୍ତ ବୀତସ୍ପୃହା ରହିଛି ଲୋକଙ୍କର ମନରେ, ଯେଉଁଟାକି ଦୁଃଖର ବିଷୟ। କିନ୍ତୁ ଏ ବୃଷ ରାଶିର ବ୍ୟକ୍ତିମାନେ କନ୍ୟା ସନ୍ତତି ପ୍ରଧାନ ହେଇଥାନ୍ତି। କଫ ରୋଗରେ ଏମାନେ ଜୀବନରେ ସମସ୍ୟାଗ୍ରସ୍ତ ହେଇଥାନ୍ତି। କଫ ରୋଗରେ ଏଇଟା ହେଉଛି ୟାଙ୍କ ପାଇଁ ସମସ୍ୟା। କିନ୍ତୁ ତାଙ୍କ ପାଖରେ ଯଦି ସୁବିଧା ସୁଯୋଗ ଥାଏ, ଦବାରେ ସେ ପଛେଇ ନଥାନ୍ତି। ମାନ ଯେମିତି ଦୁର୍ଯ୍ୟୋଧନ ଭଳି ମାନି ମଧ୍ୟ ଏମାନେ ହେଇଥାନ୍ତି। ମାନ ସମ୍ମାନକୁ ଜଗିକି ସବୁ ଜାଗାରେ ଚାଲିଥାନ୍ତି ଏବଂ ଦାନ କରିବାରେ ମଧ୍ୟ ସିଦ୍ଧହସ୍ତ ହେଇଥାନ୍ତି। ମୋଟାମୋଟି ଭାବରେ ବୃଷ ରାଶିର ଯେଉଁ ବ୍ୟକ୍ତିମାନେ, ସେମାନେ ମାନବ ସମାଜ ପାଇଁ, ଅନ୍ୟମାନଙ୍କ ପାଇଁ ପରୋପକାର କରିବା ପାଇଁ, ଦାନ କରିବା ପାଇଁ ଏବଂ ସୁନ୍ଦର ଜୀବନଯାପନ କରିବା ପାଇଁ ବିଶିଷ୍ଟ ବ୍ୟକ୍ତିତ୍ୱ ଏମାନେ ପାଇଥାନ୍ତି। କଳା, ସଙ୍ଗୀତ, ସାହିତ୍ୟ ପ୍ରତି ଏମାନଙ୍କର ରୁଚି ରହିଥାଏ ଏବଂ ସେଥିରେ ମଧ୍ୟ ଏମାନେ ଆନନ୍ଦିତ ହୋଇଥାନ୍ତି। ଉତ୍ତମ ବକ୍ତା ହେଇଥାନ୍ତି ଏବଂ ପ୍ରତି କ୍ଷେତ୍ରରେ ଅଗ୍ରଣୀ ଭାବରେ ଛିଡ଼ା ହେବାକୁ ୟାଙ୍କୁ ଭଲ ଲାଗିଥାଏ।
ଆଜ୍ଞା, ତେବେ ଆପଣଙ୍କର ଯଦି ବୃଷ ରାଶି, ତାହେଲେ ଆପଣମାନେ ଜାଣିସାରିବେଣି ଆପଣଙ୍କ ବ୍ୟକ୍ତିତ୍ୱ କିପରି, ଆପଣଙ୍କର ଷ୍ଟ୍ରଙ୍ଗ ଆଉ ୱିକନେସ୍ ମଧ୍ୟ ଆପଣ ଜାଣିଗଲେ। ତେବେ ଏମିତି ଅନ୍ୟାନ୍ୟ ରାଶି ସମ୍ପର୍କରେ ଆମେ ଆଲୋଚନା କରିବୁ ଏବଂ ଆପଣମାନଙ୍କୁ ଜଣାଇବୁ ଆପଣଙ୍କର ବ୍ୟକ୍ତିତ୍ୱ କେମିତି। ତେବେ ସାର୍, ଆପଣ ଆସିଲେ, ବୃଷ ରାଶି ସମ୍ପର୍କରେ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।